ଶରଣಂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲୋକନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ବହୁତ ଦିନ ହେଲାଣି ଆମର ଭିଡ଼ିଓଜ ଆସିନଥିଲା, ଆଉ ଆଜି ହେଉଛି 4 ତାରିଖ, ଜାନୁଆରୀ ମାସର 4 ତାରିଖ। ତ ଆମ ଜାନୁଆରୀ ମାସର 4 ତାରିଖ 2023 ମସିହାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। କାରଣ ଭିଡ଼ିଓଜ ଆସିନଥିଲା ମିନ୍ସ ଆପଣମାନଙ୍କୁ ଶୁଭେଚ୍ଛା ମଧ୍ୟ ମୁଁ ଜଣେଇନି। ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶୁଭେଚ୍ଛା ଜଣେଇଦେଲି। ତ ଏବେ ନେକ୍ସଟ ଆଜି ଆମେ ଯାଉଛୁ ଆଜି ଧଉଳି। ଧଉଳି ଏତେ ଦିନ ପରେ, ମାନେ ପାଖାପାଖି ଦେଢ଼ ମାସ, ମାନେ ଦେଢ଼ ମାସ ଉପରେ ହବ, କାରଣ ନଭେମ୍ବର ମାସ ପୂର୍ବରୁ ମୁଁ ଧଉଳି ଯାଇଥିଲି, ଆଉ ସେତେବେଳେ ଧଉଳି କାମ ହେଉଥିଲା, ଆଉ ମୁଁ ଯାଇ ତାପରେ ହିଁ ଯାଇନି। ଆଉ ଆଜି ଆସୁଛନ୍ତି, ମୁଁ କ୍ଷିତୀଶ ଭାଇଙ୍କୁ କହିଥିଲି ଆସିବା ପାଇଁ, ତ କ୍ଷିତୀଶ ଭାଇ ଏବେ ଆସୁଛନ୍ତି। କ୍ଷିତୀଶ ଭାଇ, ମୁଁ ଆଉ ଡେଙ୍ଗୁ ତିନି ଜଣ ଯିବାର ଅଛି। ଆମର ଡେଙ୍ଗୁ ଭାଇ, ଆମର ଯିଏ ରାକେଶ, ତ ସିଏ, ମୁଁ, କ୍ଷିତୀଶ ଭାଇ ତିନି ଜଣ ଯିବାର ଅଛି। କୋଉଠିକି? ଧଉଳି। ଧଉଳି ଯାଇକିନା ଫଟୋ ଉଠା ହବ ଆଣ୍ଡ ଟିକେ ରିଲ୍ ଫିଲ୍ ବନେଇକିନା କୁହାଲା ଟିକେ କରିକି ରିଟର୍ନ ଆସିବା କଥା, ଆଉ ନା କ'ଣ କହୁଛ? ତ ଏଇଟା ହେଉଛି ଆଜିକାର ପ୍ରୋଗ୍ରାମ। ତ ସେମାନଙ୍କୁ ଆସିବା ପାଇଁ ଅପେକ୍ଷା କରୁଛି। ଏବେ ଟାଇମ୍ ହେଲାଣି ଆସିକି 4ଟା। ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଲାଣି ଆସିକି 4ଟା, 4ଟା ବାଜିବା 15 ମିନିଟ୍ ଅଛି। ଦେଖି, 4ଟା ବାଜିବ 15 ମିନିଟ୍ ଅଛି, ଆଉ ସେମାନେ ଆସିଯାଆନ୍ତୁ, ତାପରେ ବାହାରିଯିବା ଆରାମସେ। ଆଉ ତ ଯାଉଛି ଟିକେ ଯାଇକିନା ଦେଖେ ଆସିଲେଣି ନା ନାହିଁ। ଆଉ ତ ଚାଲ ଯିବା। ତ ମୁଁ ଆଉ ମୋ ସାଙ୍ଗ ରାକେଶ ଏବେ ଚାଲିଲୁ କୁଇଡ଼, ମାନେ ଆମର କ୍ଷିତୀଶ ଭାଇଙ୍କ ଗାଡ଼ି, କ୍ଷିତୀଶ ଭାଇଙ୍କ ଗାଡ଼ି ସେପଟେ ଅଛି। ତ ଏବେ ଯାଉଛୁ ସେପଟକୁ। ଆଉ
अभी अभी चल रहे हैं हम धौली के लिए। तो धौली के लोकनाथ ऑफिशियल पे दिखाएगा ये। तो हम आज देखने वाले हैं धौली में अभी गवर्नमेंट के तरफ से अभी अच्छा वाला लाइट का शो हो रहा है, जिसके लिए हम देखने के लिए आज जा रहे हैं। और हम तो सब वर्किंग पर्सन है, तो क्या है, हम अभी जा रहे हैं धौली देखने के लिए, जो उड़ीसा के हमारे एक बहुत पास है, अभी 30 किलोमीटर के अंदर है। 10-5 मिनट के अंदर हम पहुंच भी जाएंगे। लाइट शो देखेंगे, अभी नया वाला है।
ତ ଆମେ ଆସି ପହଞ୍ଚି ସାରିଛୁ ଧଉଳିରେ। ଆଉ ଇଏ ଅଛନ୍ତି ଆମର ଆଲୋକ ଭାଇ ଆଣ୍ଡ ଇଏ ଆମର ମେନ୍ ଟୋକା ଭାଇ କ୍ଷିତିଶ ଭାଇ। ଆଉ ଆମେ ଆସିଛେ କ୍ୱିଡ୍ରେ। ଆଉ ଇଏ ତ ଆମ ତାଳ ଗଛ ପଛପଟେ ବୁଲୁଛି ଆଉ ଗୋଡ଼ ଅଛି।
ମୁଁ ଦେଖାଯିବି।
ଯୁଆଡ଼େ ଗଲେ ବି ଦେଖା ହବ ତ।
ଆମେ ଦୁଃଖରେ ଅଛୁ ଏବେ।
ଆମେ ଖୁସିରେ
ନା, ମୁଁ ବେଶୀ ନେବି, ମୁଁ ବେଶୀ ନେବି ବୋଲି କହୁଛି ନା ନେବି? ମୁଁ ମୁଁ ନେବିନି କହିଲେ ନେବିନି।
ଯିବେ ଏଠି 30 ଟଙ୍କା ନେଇକି ଆସିବାକୁ ପଡ଼ିବ, କାରଣ ଆମର ଏଠି ଯିଏ କିନ୍ନର ମାନେ ରହିଛନ୍ତି, ତ ସେମାନେ ଖୁସିରେ ଆମକୁ 30 ଟଙ୍କା ହିଁ ମାଗୁଛନ୍ତି, ତାଠୁ ଅଧିକା ମାଗୁନାହାନ୍ତି, ତାଠୁ କମ୍ ବି ମାଗୁନାହାନ୍ତି।
ମୁଁ 40 ଟଙ୍କା ଦେଇଛି।
40 ଟଙ୍କା ଦେଇଛ ତ?
10 ଟଙ୍କା ଆଡ଼୍ କରୁଛି।
ତ 50 ଟଙ୍କା, ମିନିମମ୍ 50 ଦେବାକୁ ପଡ଼ିବ।
ମିନିମମ୍ 50 ଦେବାକୁ ପଡ଼ିବ। ଅଟୋ ଭାଇ, କାହିଁ ଇଞ୍ଜିନଟାକୁ ଷ୍ଟାର୍ଟ କରୁଛ? ଘର ତେଲ ଗୁଡ଼ା ନଷ୍ଟ କରୁଛ।
ସାଇଡ୍ ହେଇଯା, ନହେଲେ ସହି ଦେଇଯିବି।
ହଁ, ସାଇଡ୍ ହେଇକି ଆସିବ, ଗାଡ଼ି ଆସୁଛି।
ଗଲା ଆଉ। ଆରେ, ଇଏ ଓଡ଼ିଶା ଟୁରିଜିମ୍ ଗାଡ଼ି ବୋଲି ଉପରକୁ ଯିବ, ଆମର ତ ଲୋକାଲ ଆଉ ନାଇଁ, ସେଥିଲାଗି ଯିବନି।
ସେମାନେ ପଇସା ଦେଇଛନ୍ତି, ଆମେ ମାଗଣା ଆଇଛୁ।
ଆମେ 30 ଟଙ୍କା ଦେଇଛୁ ବା।
30 ଟଙ୍କା ଦେଇଛ, କିନ୍ତୁ ମାଗଣା ନା।
ଓହୋ।
ସେ ଅଲରେଡ଼ି ବୁକିଂ।
ରେକର୍ଡିଂ ଚାଲିଛି ତମର? ମୁଁ କିଛି କହିବି ପାରୁନି ଆଉ।
ଆଗକୁ ପଳା, ଆଗକୁ ପଳା, ଆଗକୁ ପଳା।
କିଛି କହିପାରୁନି ଆଉ ମୁଁ ଭାଇ।
ମୁଁ ତ ଅଖାଡୁଆ, ଆଉ ମୁଁ କଣ କହିବି? ତ ମୋର ନାହିଁ।
ହଁ, that's the lift. ଯେଉଁମାନେ ଚାଲି
ଯିବା ନା, ଆମେ ଏଇଥିରେ ଯିବା, ଏଇଥିରେ ଯିବା, ଯିବା।
ଲିଫ୍ଟରେ ଗଲେ କଣ କଲ ଲାଗିବ ଯେମିତି। ଭାଇ, ଟୋଟାଲ ଉପରେ କୁହୁଡ଼ି ନା?
ଇଆଡ଼େ ଦେଖ।
ମାନେ କୋଉ ରେଟ୍ରେ କୁହୁଡ଼ି ହେଇଛି ଦେଖିପାରୁଛନ୍ତି ତ? ଟୋଟାଲ କୁହୁଡ଼ି। ସେ ତାର ଫଟୋ ଉଠାଉଛନ୍ତି ଆଉ ମସ୍ତ ଥଣ୍ଡା ପବନଟା ହଉଛି। ଆଉ ଏଠି ଆମର ବିଶ୍ରାମ ନେଉଛନ୍ତି। ଆଉ ଏଇ ଆମ ଗୋଲ୍ଡେନ ସିଂହ ଏଇଠି ବଇଛି। ଗୋଲ୍ଡେନ ସିଂହର ଲାଜକୁ ଟାଣିଦେବା କି?
ହୁଁ, ହବ ନା।
ଗୋଲ୍ଡେନ ସିଂହ। ଇଏ ଆମ ଗୋଲ୍ଡେନ ସିଂହ, ଗୋଲ୍ଡେନ। ତ ମୁଁ ଅଛି ବର୍ତ୍ତମାନ ଧଉଳିରେ, ଆଉ ଧଉଳି ଆପଣମାନେ ଦେଖୁଛନ୍ତି। ଧଉଳିକୁ ଏନ୍ଜୟ କରନ୍ତୁ, କାରଣ ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସୋ ଏବେ ବି ଭାବୁଛୁ ଆମେ ବୁଲାବୁଲି କରୁଛୁ।
ଇଆଡ଼େ ଦେଖରେ।
ଜହ୍ନ କ୍ଲିୟର ହେଇଗଲା। ଆମ ଭାଇ ଫୋନରେ ଜହ୍ନ କ୍ଲିୟର ହେଇଗଲାଣି। ଇଏ ହେଉଛି ବୁଦ୍ଧଦେବଙ୍କ ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି।
ମୁଁ ଆଇଲା
ତ ଆମର ଡେଙ୍ଗୁ ସ୍ୱାମୀ କୁଆଡ଼େ ଗଲେ?
ଆରେ ଗଲା କୁଆଡ଼େ? ଏ ସିଆଡ଼େ ପଳେଇଲୁ ନା କଣ? ଆମେ ଏବେ ବର୍ତ୍ତମାନ ଅଛୁ ସଞ୍ଜ ସମୟରେ ଆଟ୍ ଧଉଳି ଆଣ୍ଡ ଭାଇଙ୍କର ଫଟୋ ଗୁଡ଼ା ଚାଲିଛି। ଦେନ୍ ତାଙ୍କ ସାଇଡ଼୍ରେ ଗୋଟେ ଜିନିଷ ଦୃଷ୍ଟି ଦିଅନ୍ତୁ, ଆମ ଓଡ଼ିଶା ପର୍ଯ୍ୟଟନ ଲଗେଇଛି ଏଠାରେ ମଶା ଧୂପ ଫର୍ ମଶାମାନଙ୍କ ପାଇଁ ସ୍ପେସିଆଲି। ଆଉ ଭାଇଙ୍କି ବି ମଶା କାମୁଡ଼ିବେନି। ଆଉ ଆଉ ଏଇଠି କୁନି ଛୁଆ, ଏଇ କୁନି ଛୁଆ ଗୋଟେ ଦୌଡ଼ୁଛି।
ପିଲାଟା
ଆଣ୍ଡ ଏପଟେ ଚେୟାର ସବୁ ଆସି ପଡ଼ି ସାରିଲାଣି ଅଲରେଡ଼ି, ଚେୟାର ସବୁ ଆସିଛି। କେବଳ ଏଇଠି ଆମେ ଲାଇଟ୍ ଶୋ ପାଇଁ, ଆଉ ଲାଇଟ୍ ଶୋର ଟିକେଟ୍ ମଧ୍ୟ ହେଇଛି।
ଆମର booking ହେଇଯାଇଛି chair।
ଆପଣମାନେ ମଧ୍ୟ ଦେଖିପାରିବେ ୱିଦାଉଟ୍ ଭଏସ୍ରେ, ଅଲଗା ଟ୍ୟୁନ୍ରେ। ତ ଲାଇଟ୍ ଲିଭିଲା।
ଆରେ ଭାଇ।
ମସ୍ତ ଲାଗୁଛି।
ଲୋକ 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 ଲୋକ।
ତ ଏଇଟା ହେଉଛି ଆମେ ଛୋଟବେଳେ ଥରେ ଦେଖିଥିଲେ ବୁଦ୍ଧଙ୍କର ଯେଉଁ ଅଛି ଆସନ ଗୃହ। ଚପଲ ପିନ୍ଧି ଅନ୍ୟମାନେ ଯାଉଛନ୍ତି ତ ଚପଲ ଏଇ ସାଇଡ଼୍ରେ ରଖିଦେବା। ତ ଆମେ ଚପଲ ଏଠି ରଖିଛୁ। ଇଏ ହେଉଛି ବୁଦ୍ଧଙ୍କର ସାଧନା।
प्रबुद्ध एक ध्वनि और प्रकाश प्रस्तुति में आपका स्वागत है। कृपया अपने मोबाइल फोन्स स्विच ऑफ कर लें। कमर्शियल फोटोग्राफी यहाँ वर्जित है।
धौलीगिरी का ये गिरिखंड, दूर दूर तक फैला ये भूभाग।
ସରିଲା ଆମର ଧଉଳି light and sound show. ତ ଆମେ ମାନେ ଦେଖିକିନା ଏବେ ଫେରିଲୁ, କିନ୍ତୁ ଉପରେ ଏତେ ଥଣ୍ଡା ଲାଗୁଛି ଭାଇଲୋ।
ଜ୍ୟାକେଟ୍ ଆଣିବାକୁ ଭୁଲି ଯାଇଛି, ଖାଲି କୁହୁଡ଼ି।
ଭାଇ, ଆମର ଡେଗୁ ଭାଇ ଜ୍ୟାକେଟ୍ ଗଳେଇକି ଆସିଛନ୍ତି, କାନାଇ ଜ୍ୟାକେଟ୍ ଗଳେଇକି ପଳେଇ ଆସିଛନ୍ତି। ବାକି ଆମେ ଦି ଭାଇ ଜ୍ୟାକେଟ୍ ଗଳେଇନୁ ଆଉ।
ଖାଲି ଖାଲି ଦେହ ଆଉ।
ଖାଲି ଦେହ ନୁହଁ, ସାର୍ଟ ପିନ୍ଧେ।
ଜ୍ୟାକେଟ୍ ନାହିଁ ମାନେ ଖାଲି ଦେହ, ଥଣ୍ଡା ବି ହଉଛି ନା।
ହଁ, ରାଇଟ୍। ତ ଏବେ ଫେରୁଛୁ ଚାଲି ଚାଲିକା କାର୍ ପାଖକୁ। କାର୍ ପାଖକୁ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚଲ। ମାନେ ଦେଖିଲେ, ଏନ୍ଜୟ କଲେ ଆମ ସହିତ ଧଉଳିର ବ୍ଲଗକୁ। ଆଉ ଆଜିକାର ବ୍ଲଗ ଏମିତି କିଛି ଖାସ୍ ନଥିଲା, ଜଷ୍ଟ ଆଜି ଆମେ ବୁଲାବୁଲି କରିବାକୁ ଯାଇଥିଲୁ, ସୋ ଭିଡ଼ିଓଟି ବନେଇଦେଲି। ଆଉ ହଁ, ଆଜି ମଧ୍ୟ ସୋନି କ୍ୟାମେରା ମଧ୍ୟ ଯାଇନି, ସୋନି କ୍ୟାମେରା ଗଡରେଜରେ ଥୁଆ ହେଇଛି। ଆପେଲ ଫୋନ୍ ବି ଯାଇଥିଲା ରିଲ୍ ବନେଇବା ପାଇଁ, ବଟ୍ ଆମର ଯିବାର ଲେଟ୍ ହେଇଗଲା, ସୋ ରିଲ୍ ବନେଇ ହେଲାନି। କିଛି ଫଟୋ ଉଠାଇଛି, ବାସ୍ ସେତିକି। ଫଟୋ ସ୍ମୃତି ଏକ ରୂପାଜନ ମାରିକିନା ପଳେଇ ଆସିବା କଥା। ଆଉ ଜଷ୍ଟ କାର୍ର ଗୋଟେ ଛୋଟ ମୋଟ ବ୍ଲଗ୍ ଭିଡ଼ିଓ ବନେଇଛୁ। ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ହଁ, ଯେଉଁମାନେ ଆସୁଛ ଭାଇ, ଟିକେଟ୍ ସେଠି ଆମର ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଆଜି ଥିଲା 50% ଅଫ୍ ଥିଲା ଫ୍ଲାଟ୍, ତ 25 ରୁପିଜ୍ ଲେଖାଏଁ ପଡ଼ିଲା ପର୍ ହେଡ଼୍। ବଟ୍ ଅନ୍ୟ ଦିନେ ଯଦି ଆପଣ ଯାଉଛନ୍ତି, ତାହେଲେ 50 ଟଙ୍କା ଲେଖାଏଁ ଟିକେଟ୍ ପଡ଼ୁଛି ବର୍ତ୍ତମାନ ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ। ଆଉ ହଁ, ସେଇଟା ଇତିହାସର ବହୁତ କିଛି କଥା ରହିଛି, ବଟ୍ ସେଥିରେ ବହୁତ କିଛି ଜିନିଷ ଇରେଜ୍ ମଧ୍ୟ କରାହେଇଛି, ଯେଉଁଟାକି ଆମେ ପିଲାବେଳୁ ଇତିହାସ ବହିରେ ପଢ଼ି ପଢ଼ି ଆସିଛେ। ଯେମିତି ଅଶୋକ, ରାଜା ଅଶୋକ ବସିଥିବେ, ତ ତାଙ୍କୁ କୌଣସି ଗୋଟେ ବୁଢ଼ୀ ଆସିକି କହିଥିବ ଯେ ନାଇଁ, ଭୁଲ ହେଇଛି ତମର, ଆଉ ତମ ଲାଗି ମୋ ପରିବାର ଚାଲିଗଲା, ଏମିତି ହେଲା। ତ ଏମିତି କିଛି ଷ୍ଟୋରି ଥିଲା। ଆଉ ଗୋଟେ ଜାଗାରେ ବି ମଧ୍ୟ ମୁଁ ଷ୍ଟୋରିରେ ପଢ଼ିଛି, ଯେଉଁଥିରେ କି ଲେଖା ହେଇଥିବ ଯେ କୌଣସି ଗୋଟେ କୁନି ପିଲା ଅଛି ଯିଏକି ତାଙ୍କୁ ମାରିବାକୁ ଚେଷ୍ଟା କରୁଛି ଆଉ କହୁଛି, ତମ ଲାଗି ମୋ ବାପା ମା ସମସ୍ତେ ଚାଲି ଯାଇଛନ୍ତି, ମୋ ଫ୍ୟାମିଲି ନାହିଁ, ମୋ ପାଖରେ କେହି ବି ନାହାନ୍ତି, ମୁଁ ଏକୁଟିଆ ବଞ୍ଚିବି କେମିତି, ତ ତମ ଲାଗି ମୋ ବାପା ମା ଚାଲି ଯାଇଛନ୍ତି, ଏମିତି କହିକିନା ତାଙ୍କ ଗୋଟେ ଷ୍ଟୋରି ଅଛି। ଥଣ୍ଡାରେ ବସି ବସିକି ଏଇଭଳିଆ ହାଲତ ହେଇଯାଇଛି। ଜ୍ୟାକେଟ୍ ବି ନେଇନି, ଜ୍ୟାକେଟ୍ କେଉଁଠି ଟଙ୍ଗା ହେଇଛି ଦେଖନ୍ତୁ, ଜ୍ୟାକେଟ୍ ତା ଜାଗାରେ ଟଙ୍ଗା ହେଇଛି, ମୁଁ ପଳେଇଛି। ଆଉ ସୋ ଥଣ୍ଡା ତ ମୋତେ ହିଁ ହେବ ନା।
ତ ସେଇଟା ହେଉଛି କଥା। ଆଜି ସେମିତି ବୁଲାବୁଲି ହେଲା, ହାଲକା ଫୁଲକା ବୁଲାବୁଲି ହେଇଛି। ଆଉ ଆମର ଆଗକୁ ମଧ୍ୟ ବୁଲାବୁଲି ହେବ। ଯେହେତୁ ନେକ୍ସଟ ବ୍ଲଗ୍ ଆସିବାର ଟିକେ ଲେଟ୍ ହେବ, ମୁଁ କହିଦେଉଛି, ଫାଷ୍ଟରୁ କହିଦେଉଛି କାହିଁକି ଲେଟ୍ ହେବ। କାରଣ ମାଇଙ୍କର ଦଶ ଅଛି, ଆଉ ଯେଉଁଦିନ ମୋର ଦଶ ଅଛି, ମାନେ ଆଈଙ୍କର 10, 11, 12 ଯାଏ ମୋତେ ରହିବାକୁ ପଡ଼ିବ ପ୍ରେଜେଣ୍ଟ ଅନ୍ ମାମୁଁ ଘର। ତ ମୁଁ ସେଠି ଯେହେତୁ ରହିବି, ମେ ବି ଭିଡ଼ିଓଜ୍ ନ ଆସିପାରେ। ଆଉ ଯଦି ବି ଆସିବ, ହଁ, ଯଦି ବି ଆସିବ, ତାହେଲେ ମାମୁଁ ଘରର ବ୍ଲଗ୍ ଗୋଟେ ଛୋଟିଆ ବ୍ଲଗ୍ଟେ ପକେଇଦେବି ଆଉ, କାରଣ ବେଶୀ ବଡ଼ ବ୍ଲଗ୍ ବନେଇ ହେବନି। ସୋ ଟିଲ୍ ଦେନ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଛୁଟି ଦିନ ଯେହେତୁ ଅଛି, ମୁଁ ଘରେ ହିଁ ରହିବି। ଆଉ ଘରେ କିଛି ଗୋଟେ ନୂଆ ରେସିପି ଭାବୁଛି ଟ୍ରାଏ କରିବି। ଆଉ ଟ୍ରାଏ କଲେ ଆପଣଙ୍କୁ ମୁଁ ବତେଇବି କ'ଣ କ'ଣ ରେସିପି ଟ୍ରାଏ କରୁଛି। So till then, tata, good bye, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହଉ। ଚାଲ, ଆଉଟର କନସର୍ଟ ବାଜୁ।